ଜେଜ, ମୁଁ ଆସିଗଲି ଜେଜ।
ଆରେ, ମୋ ନାତି ଆସିଗଲାଣି କି? ଗଲୁ ଗଲୁ, ଏ ବହି ବସ୍ତାନି ଟିକେ ଥୋଇ ଦେଇ ଏ ଡ୍ରେସ୍ ଓହ୍ଲେଇ ଆସିବୁ। ମା ଆଜି ସକାଳୁ ରାନ୍ଧି ଯାଇଥିଲା, ସେ ସବୁ ଥଣ୍ଡା ହେଇଯାଇଥିବ, ମୁଁ ଗରମ କରି ଆଣୁଛି।
ଜେଜ, ଆଜି ମମି କଣ ରୋଷେଇ କରିଛନ୍ତି?
ରୋଷେଇ କରିଛନ୍ତି କଣ ବା? ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଭାତ, ଡାଲି, ବାଇଗଣ ଆଳୁ ଭଜା ଆଉ ବନ୍ଧାକୋବି ତରକାରୀ।
ମୁଁ ସେଗୁଡ଼ା ଖାଇବିନି।
ଖାଇବୁନୁ କିରେ? କାହିଁକି? ତୁ ନ ପୁଣି ସବୁଦିନ ଭଳିଆ ରୋଲ, ଏଇଟା ଖାଇବିନି, ସେଇଟା ଖାଇବିନି। ମୁଁ କଣ ଯେ କରିବି? ହେ ଭଗବାନ! ଦେଖିଲୁ ତୋ ମୁହଁକୁ, ମୁହଁ ଦିନ 12ଟାରେ ନ ଖାଇକି। ଦେଖିଲୁ ଏ ଆଇନାରେ ତୋ ମୁହଁକୁ, ସକାଳ 2ଟାରେ କଣ ଖାଇକି ଯାଇଥିଲୁ, ଆସିକି 2ଟା ବାଜିଲାଣି। ମୁହଁ ଶୁଖି କଳା କାଠ ହେଲାଣି। ମୋ ବାଟା ପରା। ଯା, ତୁ ରେଡି ହେଇ ଆସିବୁ, ମୁଁ ଗରମ କରି ଆଣୁଛି। ଦିଅ, ଦିଅ, ଦିଅ। ସାନୁ ବାବା, ସୋନୁ ବାବା, ଆରେ ଖାଇବା ବାଢ଼ି ଆଣିଲିଣି ପରା, ଗଲୁ କୁଆଡ଼େ? ଆ ଖାଇବୁ ଆ। ସୋନୁ ବାବା, ଖାଇବୁ ଆ। ଆରେ ସୋନୁ ବାବା, କୁଆଡ଼େ ଗଲୁ? ତୁ ସେ ବିଷ ଗୁଡାକ ଖାଲି ପେଟରେ କାହିଁ ଖାଉଛୁ କିରେ?
ଜେଜ, ତୁମେ କଣ କହୁଛ ବିଷ? ତମେ ତ ଖାଇନ, କିଛି ଜାଣିନ ଆଉ। ଆରେ ଏଗୁଡ଼ା ଖାଇବାରେ କେତେ ଟେଷ୍ଟ, କେତେ ମଜା। ଏ ନଉନ, ଗୋଟେ ଖାଇବ, ନିଅ।
ନା ରେ ବାବା ନା, ମୋର ସେ ବିଷ ଖାଇବା ଦରକାର ନାହିଁ। ତୁ ସେଟା ଥୋଇକି ଆଇଲୁ, ଭାତ ତରକାରୀ ଟିକେ ଖାଇଦେଲୁ। ଦେଖିଲୁ, ମୁଁ ତୋ ପାଇଁ କାକୁଡ଼ି ଟମାଟର କାଟି ସାଲାଡ଼ ବନେଇକି ଆଣିଛି। ଆଇଲୁ, ବସିକି ଉଷୁମ ଉଷୁମ ଦିଟା ଖାଇଦେ। ବୁଲେଇଦେବୁ।
ଏ ଜେଜ, ସେଇ ସାଲାଡ, ସେଇ ଖଟା, ସେଇ ବନ୍ଧାକୋବି, ଏଗୁଡ଼ା କିଏ ଖାଏ? ହେ ମୁଁ ଖାଇବିନି ଏଗୁଡ଼ା। ଯଦି ଟିକେ ମାଛ, ମାଂସ, ଅଣ୍ଡା ହେଇଥିଲା ଖାଇବାରେ ମଜା ଆସିଥାନ୍ତା।
ସେଥିରେ କ'ଣ ଭିଟାମିନ୍ ଅଛି? ଏଥିରେ ଖାଇଲେ ତୋ ଦେହ ସୁସ୍ଥ ରହିବ, ତୋ ବ୍ରେନ୍ ପାୱାର ବଢ଼ିବ, ଆଉ ତୁ ପାଠ ସାଠ ପଢ଼ି ବଡ଼ ମଣିଷଟିଏ ହବୁ। ହେ ଭଗବାନ, କ'ଣ ଯେ କରିବି? ହେ ଭଗବାନ, ସାହାଯ୍ୟ କରନ୍ତୁ।
କଣ କହିଲୁ ବାପା? ବାଇଗଣ ଖାଇବନି? ତୁମେ ଜାଣିନ କି ମୋ ଦେହରେ ଫାଇବର ଥିବାରୁ ହଜମ ଶକ୍ତି ବଢ଼େ, ପୋଟାସିୟମ ଓ ଫ୍ଲାଭୋନଏଡ ଥିବାରୁ ହୃଦୟକୁ ସୁସ୍ଥ ରଖିବା ଏବଂ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ କ୍ୟାନ୍ସର ବିରୋଧୀ ଶକ୍ତି ତିଆରି କରେ। ଖାଲି ଏତିକି ନୁହଁ, ଉଚ୍ଚ ରକ୍ତଚାପ କମାଏ, ଚର୍ମକୁ ଉଜ୍ଜଳ କରେ, ଶରୀରର ଓଜନ କମାଏ। ଆଉ ମୋ ଭିତରେ ଥିବା ନାସୁଲିନ ନାମକ ଆଣ୍ଟିଅକ୍ସିଡେଣ୍ଟ ମସ୍ତିଷ୍କ କୋଷକୁ ସୁରକ୍ଷା ଦିଏ। ମୋତେ ଖାଇବନି? ଆଉ କଣ ଖାଲି ଆଳୁ ଖାଇ ଖାଇ ଡାଇବେଟିସ୍ ହେବ? କଣ କହିଲ?
ମୋତେ ସିନା ଅଧିକ ଖାଇଲେ ଡାଇବେଟିସ୍ ବଢ଼େ, ହେଲେ ମୋ ଦେହରେ କାର୍ବୋହାଇଡ୍ରେଟ୍ ଅଛି ଯେ ଯାହା ଶରୀରକୁ ଶକ୍ତି ଯୋଗାଏ। ମୋ ଭିତରେ ଭିଟାମିନ୍ ସି, ପୋଟାସିୟମ ଓ ଫାଇବର ମଧ୍ୟ ଥାଏ। ମୁଁ ଓଜନକୁ ବୃଦ୍ଧି କରିବାକୁ ଦିଏନି। ଆହୁରି କେତେ କାର୍ଯ୍ୟରେ ମୁଁ ଲାଗେ ମ। ମୋ ବିନା ମଣିଷ ଖାଦ୍ୟ ପ୍ରସ୍ତୁତି କରିବ କେମିତି?
କାହିଁ, ମୁଁ କଣ କାମରେ ଲାଗେନି କି? ମୋ ଭିତରେ ଥିବା ଲାଇକୋପିନ୍ ତ୍ୱଚାକୁ ରୂପଶାଳୀ ଓ ତେଜସ୍ୱୀ କରେ। ଭିଟାମିନ୍ ଏ ଅଛି, ଯିଏ ଦୃଷ୍ଟି ଶକ୍ତିକୁ ବଢ଼ାଏ, ରକ୍ତଚାପକୁ ମୁଁ ନିୟନ୍ତ୍ରଣ କରେ। ଆଉ ମୋ ଭିତରେ ଆଣ୍ଟି ଅକ୍ସିଡେଣ୍ଟ ଅଛି, ରେସା ଫାଇବର ଅଛି, ଯିଏ ହଜମ ଶକ୍ତି ବଢ଼ାଏ, ଦେହର ଓଜନ କମାଏ, କ୍ୟାନ୍ସରକୁ ଦୂରରୁ ହଟାଇ ଦିଏ। ଆହୁରି କେତେ ବାହ୍ୟ ରୋଗରୁ ମୁଁ ରକ୍ଷା କରେ।
ଏ ମୋ ଭିତରେ ଭିଟାମିନ୍ ଏ ଅଛି ଯେ ମୁଁ ବି ଦୃଷ୍ଟି ଶକ୍ତି ବଢ଼ାଏ ମ। ଏଣୁ ଆଣ୍ଟିଅକ୍ସିଡେଣ୍ଟ ଭିଟାମିନ୍ ସି ବି ଅଛି, ଯିଏ ଚର୍ମର ଉନ୍ନତି କରେ। ପଟାସିୟମ ଅଛି, ହୃଦୟକୁ ସୁସ୍ଥ ରଖେ, କ୍ୟାନ୍ସର ବିରୋଧୀ ଶକ୍ତି ବି ଯୋଗାଏ, ରକ୍ତକୁ ଶୁଦ୍ଧ କରାଏ, ହଜମ ଶକ୍ତି ବି ବଢ଼ାଏ, ଓଜନ କମାଇବାକୁ ଫାଇବର ବି ଅଛି, ଛୁଅଞ୍ଚା ରୋଗରୁ ବି ରକ୍ଷା କରେ।
କାହିଁ, ମୋ ଭିତରେ ବେଟା କାରୋଟିନ୍ ବହୁଳ ଅଛି, ଯିଏ ଭିଟାମିନ୍ ଏ ରେ ପରିଣତ ହୋଇ ଦୃଷ୍ଟି ଶକ୍ତି ବଢ଼ାନ୍ତି। ଫାଇବର ଅଛି, ପାଚନ ଶକ୍ତି ବଢ଼ାଏ। ମୋ ଭିତରେ ଭିଟାମିନ୍ ସି, ଏ ଓ ଇ ଅଛି, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ମୁଁ ବି କେଶକୁ ମଜବୁତ କରେ, ହୃଦୟକୁ ସୁସ୍ଥ ରଖେ, ରକ୍ତଚାପ ନିୟନ୍ତ୍ରଣ କରେ, ରକ୍ତଚାପ କମାଏ। ଆଉ ମୋ ଭିତରେ ମାଗ୍ନେସିୟମ ଓ ଜିଙ୍କ ଅଛି, ଯିଏ ମସ୍ତିଷ୍କର ଶକ୍ତି ବଢ଼ାଇ ଦିଅନ୍ତି, ଭଲ ପାଠ ହୁଏ। ଆଉ ମୁଁ କଣ କମ କି? ମୋ ଭିତରେ ଫ୍ଲାଭୋନଏଡ୍ସ ଓ ଅନ୍ୟ ଯୌଗିକ ପଦାର୍ଥ ଅଛି। ମୁଁ ରକ୍ତଚାପ ନିୟନ୍ତ୍ରଣ କରେ, କୋଲେଷ୍ଟେରଲକୁ କମାଏ। ଭିଟାମିନ୍ ସି, ଆଣ୍ଟିଅକ୍ସିଡେଣ୍ଟ ଅଛି, ଫାଇବର ଅଛି, ଆମାଶୟ କାର୍ଯ୍ୟକୁ ସ୍ଥିର କରେ, ସର୍ଦ୍ଦି ଥଣ୍ଡା ଭଲ କରେ। ବ୍ଲଡ ସୁଗାର କମାଇବା ପାଇଁ କ୍ରୋମିୟମ ଅଛି, ଡାଇବେଟିସକୁ ଲାଭ ଦିଏ, ତ୍ୱଚା ସୁସ୍ଥ, କେଶ ସୁସ୍ଥ ରଖେ। ଆଉ ୟୁନିନ୍ ଆଉ ଅନ୍ୟାନ୍ୟ ଗୁଣ ଥିବାରୁ କ୍ୟାନ୍ସର କୋଷ ବୃଦ୍ଧିକୁ ରୋକିଥାଏ।
ଆରେ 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 ଆରେ, ଆଉ ମୁଁ କଣ ସାହାଯ୍ୟ କରେନି କି? ମୁଁ କୋଲେଷ୍ଟ୍ରଲ, ରକ୍ତଚାପ ତଥା ହୃଦରୋଗ ଜନିତ ବିପଦ ହ୍ରାସ କରେ ଯେ ଥଣ୍ଡା, ଜ୍ୱର, ଗ୍ୟାସ୍, ଅମ୍ଳ ହ୍ରାସ କରିବା ପାଇଁ ସମସ୍ତେ ମୋତେ ଖୋଜନ୍ତି। ମୋର ଆଲସିଲିନ୍ କ୍ୟାନ୍ସରକୁ କମେଇ ଦିଏ ରେ ବାପା। ସର୍ଦ୍ଦି, କଫ, କାଶ, ଗୋଡ଼, ଗଣ୍ଠି ସବୁ ଫୁଲାକୁ କମେଇ ଦେବି। ତା ସହିତ ରକ୍ତକୁ ଶୁଦ୍ଧ କରିବି ଆଉ ତ୍ୱଚାକୁ ବି ଉଜ୍ଜଳ କରିଦେବି ରେ ପୁଅ।
କଣ କହୁଥିଲୁ ପୁଅ? ତୁ ମତେ ଖାଇବାକୁ ପସନ୍ଦ କରୁନୁ? ମୁଁ କଣ କରେ ଜାଣିଛୁ? ମୋ ଭିତରେ ଇନସଲ୍ୟୁବଲ ଫାଇବର ପାଚନ ପ୍ରକ୍ରିୟାକୁ ସହଜ କରେ। ଭିଟାମିନ୍ ସି, ଆଣ୍ଟିଅକ୍ସିଡେଣ୍ଟ ତ୍ୱଚାକୁ ରୋଗ ଜୀବାଣୁ ଠାରୁ ଓ ଫ୍ରି ରାଡିକାଲ ଠାରୁ ରକ୍ଷା କରେ। ଭିଟାମିନ୍ କେ ବ୍ରେନକୁ ସୁସ୍ଥ କରେ। ପଟାସିୟମ ଓ ଫାଇଟୋନ୍ୟୁଟ୍ରିଏଣ୍ଟ ହୃଦରୋଗ ଜନିତ ବିପଦରୁ ରକ୍ଷା କରେ। ଆଉ ମୋତେ ମୋ ଦେହରେ ନା, ମୋ ଦେହରେ ଥିବା ସଲଫରଫେନ୍ ଓ ଗ୍ଲୁକୋଜିନୋଲେଟ୍ କ୍ୟାନ୍ସର କୋଷ ବୃଦ୍ଧିକୁ ରୋକିଥାଏ। ମୋ ଦେହରେ କ୍ୟାଲୋରି ଓ ଚର୍ବି କମ୍ ଥିବାରୁ ଓଜନ କମାଏ। ମୋତେ ଯିଏ ନିୟମିତ ଖାଏ, ତାର ରକ୍ତରେ ଗ୍ଲୁକୋଜ ଲେଭେଲ ନିୟନ୍ତ୍ରଣ ହୁଏ। ଆଉ ମୁଁ ପରା ପାଚକ ପ୍ରକ୍ରିୟାକୁ ଉତ୍ତେଜିତ କରେ। ମୋ ଭିତରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଓ ଫାଇଟୋନ୍ୟୁଟ୍ରିଏଣ୍ଟ ହୃଦରୋଗରୁ ରକ୍ଷା କରେ। ସଲଫର ଏବଂ ଇଣ୍ଡୋଲ 3 କାର୍ବୋନିଲେଟ୍ କ୍ୟାନ୍ସର କୋଷକୁ ବୃଦ୍ଧିକୁ ରୋକେ। ମୋ ଭିତରେ ଥିବା ଲୋ କ୍ୟାଲୋରି ଓ ହାଇ ଫାଇବର ସମ୍ପୂର୍ଣ୍ଣ ଓଜନ କମାଇ ଦିଏ, ଡାଇବେଟିସ୍ ନିୟନ୍ତ୍ରଣ କରେ। ଆଉ ମୋ ଭିଟାମିନ୍ ସି, କେ ଓ ବି6 ତ୍ୱଚାକୁ ଉଜ୍ଜଳ ଓ କେଶର ଗୁଣବତ୍ତା ବଢ଼ାଏ। ଜାଣିଛ, ମୋ ଭିତରେ ଥିବା କୋଲିନ୍ ମସ୍ତିଷ୍କ ତନ୍ତ୍ରିକ ତନ୍ତ୍ର ବିକାଶକୁ ସାହାଯ୍ୟ କରେ, ମନେ ରଖିବା ଶକ୍ତି ବି ବଢ଼ାଏ।
ଆରେ ମତେ ଜାଣିଛଟି, ମୋ ନାଁ ପରା ଭେଣ୍ଡି। ମତେ ଖାଇଲେ ସୁସ୍ଥ ରହିବ ତମ ଗଣ୍ଡି। ମୋର ଫାଇବର ଥିବାରୁ ମୁଁ ହଜମ ଶକ୍ତି ବଢାଏ। ମୁଁ ନା ରକ୍ତରେ ଗ୍ଲୁକୋଜ ଲେଭେଲକୁ ନିୟନ୍ତ୍ରଣ କରେ ଓ ଇନ୍ସୁଲିନ ପ୍ରତି ସମ୍ବେଦନଶୀଳତା ବଢାଏ, କୋଲେଷ୍ଟ୍ରଲକୁ କମାଏ। ମୋର ଭିଟାମିନ୍ ସି ଓ ଏ ତ୍ୱଚାକୁ କେଶ ଓ ଉଜ୍ଜଳ କରେ, ରୋଗ ପ୍ରତିରୋଧକ ଶକ୍ତି ବଢାଏ, କୃମି ନାଶ କରେ ଓ ମୋର କ୍ୟାଲୋରି କମ୍ ଓ ଫାଇବର ଅଧିକ ଥିବାରୁ ମୁଁ ଓଜନ କମାଇବାରେ ସାହାଯ୍ୟ କରେ। କଣ ବୁଝିଲଟି?
ମୋତେ ତ ସମସ୍ତେ ଭଲ ପାଆନ୍ତି, ହେଲେ ତୁମେ ମୋତେ ଜାଣିନ କି? ମୋ ଦେହରେ 96% ଜଳ ଥିବାରୁ ମୁଁ ତାପମାତ୍ରାକୁ ନିୟନ୍ତ୍ରଣ କରେ। ଶରୀର ଉପରେ ଥିବା ଡାର୍କ ସର୍କଲ, ଝାଲାପନି ଓ ତ୍ୱଚା ଦାଗ ହ୍ରାସ କରେ। ଫାଇବର ଥିବାରୁ ହଜମ ଶକ୍ତି ବଢ଼ାଏ, ଓଜନକୁ ନିୟନ୍ତ୍ରଣ କରେ, ଅମ୍ଳ ପିତ୍ତ କମାଇ ଦିଏ, ମୂତ୍ର ଶୁଦ୍ଧି ଓ କିଡନୀକୁ ସୁସ୍ଥ ରଖେ। ଆଉ ମୋ ଦେହରେ ଥିବା ପୋଟାସିୟମ ଓ ମ୍ୟାଗ୍ନେସିୟମ ରକ୍ତଚାପ ନିୟନ୍ତ୍ରଣ କରେ। ଆଉ ମତେ ପିତା କହି ଦୂରେଇ ଦେଉଛ ନା? ମୁଁ ସିନା ପିତା, ହେଲେ ଦେହ ପାଇଁ ପରା ହିତା। ମୋ ଭିତରେ ଚରନ୍ତିନି ଶକ୍ତି ଓ ପଲି ପେପ୍ଟାଇଡ ପି ରକ୍ତରେ ଶର୍କରା ଲେଭେଲକୁ କମାଏ, ହଜମ ଶକ୍ତି ବଢ଼ାଏ, ଅମ୍ଳପିତ୍ତ ସମସ୍ୟା ଦୂର କରେ। ମୋର ଲୋ କ୍ୟାଲୋରି ପାଇଁ ଫାଟ ଫ୍ରି ଓ ମେଟାବଲିଜମ ବଢ଼ାଇ ଦିଏ, ଲିଭରକୁ ସୁସ୍ଥ ରଖେ, ଶରୀରରୁ କୃମି ନାଶ କରେ, ତ୍ୱଚାକୁ ଉଜ୍ଜଳ ଓ କେଶ ଝଡ଼ିବା ବନ୍ଦ କରେ, କାଛୁ କୁଣ୍ଡିଆ ଆଦି ଚର୍ମ ରୋଗକୁ ଦୂର କରେ।
ଏଥିରୁ ବୁଝିଲୁଟି ନାତି, ଏସବୁ ପନିପରିବା ଦେହରେ କେତେ କେତେ ଶକ୍ତି ଭଗବାନ ଦେଇଛନ୍ତି। ଏସବୁ ଖାଇଲେ ଆମେ ସଦାସର୍ବଦା ସୁସ୍ଥ ରହିବା। ଆଉ କଣ ଏସବୁ ପନିପରିବାରେ ତିଆରି ଖାଦ୍ୟ ପଦାର୍ଥ ତୁ ଖାଇବୁଟି?
ହଁ ଜେଜ, ମୁଁ ଆଜି ବୁଝିପାରିଲି। ମୁଁ ଏସବୁ ପନିପରିବାରେ ତିଆରି ସବୁ ଖାଦ୍ୟ ପଦାର୍ଥ ଖାଇବି ଆଉ ବାହାର ଜିନିଷ ସବୁ ଛାଡ଼ିଦେବି। ଆଉ ସାଙ୍ଗମାନେ, ତମମାନେ ବି ସମସ୍ତେ କୁହ କି ଆମେ ବାହାର ଜିନିଷ ଛାଡ଼ିଦେବା ଆଉ ଘର ପ୍ରସ୍ତୁତ ସମସ୍ତ ପନିପରିବାରେ ପ୍ରସ୍ତୁତ ତରକାରୀ ଏବଂ ଖାଦ୍ୟ ପଦାର୍ଥ ଖାଇବା। ଚାଲ ସମସ୍ତେ ମିଶି କହିବା, ଖାଇବା ଆମେ ପନିପରିବା,
ରହିବାଟି ଆମେ ସୁସ୍ଥ,
ରହିବାଟି ଆମେ ସୁସ୍ଥ,
ଦେଶ ଗଠନ କରିବାକୁ ଆମେ
ଦେଶ ଗଠନ କରିବାକୁ ଆମେ
ହୋଇବା ସଦା ସମର୍ଥ।
ହୋଇବା ସଦା ସମର୍ଥ।